ସ୍ଥଳଭାଗର ନିକଟତର ହେଉଛି ଦାନା। ସମୁଦ୍ରରୁ ବଳ ଗୋଟାଇ ଆଗକୁ ଆଗକୁ ବଢ଼ି ଚାଲିଛି। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଏହା ଆଗକୁ ବଢ଼ୁଛି ଏବଂ ଯେଉଁଭଳି ଭାବରେ ଆକଳନ କରାଯାଇଛି, ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ଏବଂ ଭିତରକନିକାରୁ ଧାମରା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ବେଳେ ସମୁଦ୍ରର ଯେଉଁଭଳି ଭାବରେ ବାତ୍ୟାର ରହିଛି ଏବଂ ପବନର ବେଗ ରହିବ 100ରୁ 110 କିଲୋମିଟର ଏବଂ ଝଟକା ପବନ 120 କିଲୋମିଟର ମଧ୍ୟ ରହିପାରେ। ଏବଂ ଏହାରି ଭିତରେ ତିନିଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେବ ଏବଂ ସାତୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଅତି ପ୍ରବଳ ବର୍ଷା ପାଇଁ ଏବଂ ଅନ୍ୟ ସାତୋଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପୁରା ଘଟଣା ଯେଭଳି ଭାବରେ ରହିଛି ଏବଂ ପାଗରେ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ଦେଖାଗଲାଣି ଏବଂ ଏ ନେଇ କ'ଣ ଅପଡେଟ୍ ଆସୁଛି, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ମଧୁ, ବାତ୍ୟା ବର୍ତ୍ତମାନ ବଳ ବାନ୍ଧୁଛି ବା ଦାନା ବାନ୍ଧୁଛି, ଅର୍ଥାତ୍ ଯଦି କହିବା ଆମେ ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି ଏବଂ ଆସ୍ତେ ଆସ୍ତେ ଉପକୂଳ ମୁହାଁ ହେଉଛି। ଧାମରା ପାଖାପାଖି ବା ଯଦି କହିବା ଆମେ ପୁରୀରୁ ଆଇସଲ୍ୟାଣ୍ଡ, ସାଗର ଆଇସଲ୍ୟାଣ୍ଡ ମଧ୍ୟରେ ସ୍ଥଳଭାଗ ଛୁଇଁବ ଏବଂ ତାର ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ପବନର ବେଗ ମଧ୍ୟ ଆରମ୍ଭ ହୋଇସାରିଛି। ଆମେ ଦେଖିବା ଉପକୂଳ ଓଡ଼ିଶାରେ, ଉପକୂଳ ଓଡ଼ିଶା ଦେଖିବା ଆମେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକରେ ବର୍ତ୍ତମାନ ଆରମ୍ଭ ହୋଇସାରିଛି ପବନ ଏବଂ ତା ସହିତ ବର୍ଷା। ଏବଂ ଆମେ ଟ୍ୱିନ୍ ସିଟି ଅର୍ଥାତ୍ ଭୁବନେଶ୍ୱର, କଟକ କଥା ଦେଖିବା, କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ବର୍ଷା ତୁହାକୁ ତୁହାକୁ ଆରମ୍ଭ ହେଉଛି ଏବଂ ପବନର ବେଗ ମଧ୍ୟ ବଢୁଛି। ତେବେ ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଆମ ଦର୍ଶକମାନଙ୍କୁ ସିଧାସଳଖ ଦେଖେଇବେ ବାତ୍ୟାର ଗତିବିଧି କିପରି, ବାତ୍ୟାର ତୀବ୍ରତା କିପରି। ଆମେ ମ୍ୟାଡାମଠୁ ଦେଖିବାକୁ ଚାହିଁବା ଚିତ୍ର ମାଧ୍ୟମରେ। ମୁଁ ମୋ ସହଯୋଗୀ ବିଘ୍ନେଶ୍ୱରଙ୍କୁ କହିବି ଚିତ୍ର ଦେଖିବେ। ମ୍ୟାଡାମ, ବର୍ତ୍ତମାନ ବାତ୍ୟା କିପରି ସ୍ଥିତି ଅଛି ଏବଂ କେତେ ବେଗରେ, ପବନ ବେଗରେ ଓଡ଼ିଶା ମୁହାଁ ହେଉଛି?
ବାତ୍ୟା ବର୍ତ୍ତମାନ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ରହିଛି ଆଉ ପ୍ରତି ଘଣ୍ଟା 13 କିଲୋମିଟର ହିସାବରେ ଗତି କରୁଛି। ଆଉ ବର୍ତ୍ତମାନ ପାରାଦୀପ ଠାରୁ 180 କିଲୋମିଟର ସାଉଥ ଇଷ୍ଟରେ ରହିଛି, ଯାହାଫଳରେ କି ବର୍ଷା ଆଉ ପବନ ରହିବ। ବର୍ଷା ପବନ ଯଦି ଆମେ ଦେଖିବା, ପବନ ଅତ୍ୟଧିକ ପବନ ଯେମିତିକି 100ରୁ 110 କିଲୋମିଟର ପର ଆୱାର ବାଲେଶ୍ୱର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଜିଲ୍ଲାରେ 100ରୁ 110 କିଲୋମିଟର ପବନର ଗତି ରହିବ। ତା ସହିତ ମୟୂରଭଞ୍ଜ, ଯାଜପୁର, କଟକରେ 60ରୁ 80 kilometre per hour, gusting to 90 kilometre per ଆୱାରରେ ରହିବ। ତାପରେ କେଉଁଝର, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାରେ ବି 60ରୁ 70 କିଲୋମିଟର ପର ଆୱାରରେ ପବନର ଗତି ଚାଲିବ। ତା ସହିତ ସୁନ୍ଦରଗଡ଼ରେ ବି 50ରୁ 60 କିଲୋମିଟର ପର ଆୱାରରେ ପବନ ବହି ଚାଲିବ। ତା ସହିତ ସମ୍ବଲପୁର, ବରଗଡ଼, ଅନୁଗୁଳ, ବୌଦ୍ଧ, ନୟାଗଡ଼, ଗଞ୍ଜାମ ଜିଲ୍ଲାରେ 40ରୁ 50 kilometre, gusting to 60 kilometre per ଆୱାରରେ ପବନର ଗତି ରହିବ। ତା ସହିତ ଯଦି ଦେଖିବା ଆମର ବର୍ଷା ଆମର ଆଜି ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ଆଉ କୋଷ୍ଟାଲ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଇଭିନ୍ କଟକ ଜିଲ୍ଲାରେ। ସେଥିପାଇଁ ଏ ଏରିଆ ଗୁଡ଼ିକ ଆମେ ରେଡ୍ ୱାର୍ଣ୍ଣିଂ ଆମେ ଜାରି କରିଛୁ। ତା ସହିତ ଅରେଞ୍ଜ କଲର୍ ୱାର୍ଣ୍ଣିଂ ଜାରି କରିଛୁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ ଜିଲ୍ଲାରେ, ଇଭିନ୍ କେଉଁଝର ଜିଲ୍ଲାରେ ବି। ଆଉ ୟେଲୋ ୱାର୍ଣ୍ଣିଂ ଏଇ ୟେଲୋ କଲର୍ ଜିଲ୍ଲାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, ଆମେ ରେଡ୍ ୱାର୍ଣ୍ଣିଂ ଦେଇଛୁ ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ଢେଙ୍କାନାଳ ଏବଂ ପୁରୀ ଜିଲ୍ଲାରୁ। ଆପଣମାନେ ଦେଖିପାରିବେ ଏଇ ୟେଲୋ କଲର୍ ଯେଉଁ ରେଡ୍ କଲର୍ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ଆମେ ଇସ୍ୟୁ କରିଛୁ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ନୟାଗଡ଼, ବୌଦ୍ଧ ଏବଂ ସୋନପୁର ଜିଲ୍ଲାରେ। ଆଉ ଫିର୍ ୟେଲୋ ୱାର୍ଣ୍ଣିଂ, ଆଉ ସବୁ ୟେଲୋ ୱାର୍ଣ୍ଣିଂ ଯେମିତିକି ସୁନ୍ଦରଗଡ଼, ଦେଓଗଡ଼, ଗଞ୍ଜାମ, ଗଞ୍ଜାମ, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ और ଗଞ୍ଜାମ ଜିଲ୍ଲାରେ ଇସ୍ୟୁ କରାଯାଇଛି। ଯଦି ଦେଖିବା 26th ପାଇଁକି, 26 ତାରିଖ ପାଇଁ ମଧ୍ୟ ବର୍ଷା ରହିବ।
କାଁ ଭାଁ ଜାଗାରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର ଜିଲ୍ଲାରେ। ନମସ୍କାର।
ମ୍ୟାଡ଼ାମ, ଆଉ ମଧ୍ୟ ଏଇ ତ ଆପଣ ବର୍ଷା କଥା କହୁଥିଲେ। ମ୍ୟାଡ଼ାମ, ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ଯେଉଁ ବର୍ତ୍ତମାନ ଦାନା ବାତ୍ୟା ବର୍ତ୍ତମାନ ଭୀଷଣ ରୂପ ନେଇ ସାରିଲାଣି, ଆପଣ ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ମ୍ୟାଡ଼ାମ, ଯଦି କହିବା ଆମେ, ଦାନାଟି ବର୍ତ୍ତମାନ କେଉଁ ଜାଗାରେ ଅଛି ଏବଂ ପାରାଦୀପ ଠାରୁ କେତେ ଦୂରରେ ଅଛି ଏବଂ ଯଦି କହିବା ଆମେ କେତେ ଦୂରରେ, କେତେ ସ୍ପିଡରେ ବାତ୍ୟାଟା ବର୍ତ୍ତମାନ ଆସୁଛି ଏବଂ କେତେବେଳେ ଉପକୂଳ ଓଡ଼ିଶା ଛୁଇଁବ?
ପାରାଦୀପ ଠାରୁ 180 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟାଟି ଅଛି। ବାତ୍ୟାଟି ଆମର ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ, ଆପଣ ଯଦି ଦେଖିବେ ବାତ୍ୟାର ପୋଜିସନ୍ ଏଇ ଏରିଆରେ ଏବେ ଅଛି, ଯେଉଁଟାକି ମୁଭ୍ କରିବ ନର୍ଥ ନର୍ଥ ୱେଷ୍ଟୱାର୍ଡ଼ ଆଉ ଆମ ଉପକୂଳ ପାଖରେ ପହଞ୍ଚିବ କିମ୍ବା ଉପକୂଳ କ୍ରସ୍ କରିବ ଆଜି ମିଡ୍ ନାଇଟ୍ରୁ ନେଇ କାଲି ସକାଳ ମଧ୍ୟରେ।
ମ୍ୟାଡ଼ାମ, ବାତ୍ୟା ବର୍ତ୍ତମାନ ଉପକୂଳ ଛୁଇଁବା, ଯଦି ଯେଉଁ ଗୋଟେ ଆଲୋଚନା କରାଯାଉଥିଲା କି ମ୍ୟାଡ଼ାମ ବାତ୍ୟାଟି ରିକଭର କରିବ ବା ଫେରି ଆସିବ, ମ୍ୟାଡ଼ାମ ତାର ସୂଚନା କ'ଣ ରହୁଛି? ବର୍ତ୍ତମାନ ଆଇଏମଡି ପକ୍ଷରୁ ଗୋଟେ ସୂଚନା ଦିଆଯାଇଥିଲା କି ବର୍ତ୍ତମାନ ବାତ୍ୟାର ଗତିବିଧି ଇଆଡ଼େ ଥିଲା, ବର୍ତ୍ତମାନ ବାତ୍ୟାର ଗତିବିଧି ଇଆଡ଼େ ହେଇଛି। ଆର ଯୋଉ ଚିତ୍ର ପ୍ରକାଶ କରୁଛି ମ୍ୟାଡ଼ାମ, ଏଇଟା କ'ଣ ସ୍ପଷ୍ଟ ସୂଚନା କ'ଣ ରହୁଛି ମ୍ୟାଡ଼ାମ?
ସ୍ପଷ୍ଟ ସୂଚନା ଏଇଟା ଆମର ଯେଉଁ ଆଇଏମଡି ତରଫରୁ ଏଇଟା ନର୍ଥ ନର୍ଥ ୱେଷ୍ଟୱାର୍ଡ଼ ଇଭିନ୍ ଏପର୍ଯ୍ୟନ୍ତ ଗତି କରି ଚାଲିବ। ତାପରେ slightly west west southward, west west northward ଗତି କରିବାର ସମ୍ଭାବନା ରହିଛି, ୱେଷ୍ଟ ୱେଷ୍ଟ ନର୍ଥୱାର୍ଡ଼।
ମ୍ୟାଡ଼ାମ, ତା ପ୍ରଭାବରେ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ ବା ଉତ୍ତର ଓଡ଼ିଶା କଥା, ବର୍ଷାର ପରିମାଣ କେମିତି କ'ଣ ବଢ଼ିବ?
ବର୍ଷାର ପରିମାଣ ଯେମିତି ଆମେ କହିଲୁ, ବର୍ଷାର ଆଜି ବର୍ଷା ରହିବ, କାଲି ବି ବର୍ଷା ରହିବ, ଆଉ 26 ତାରିଖକୁ ବି ଦକ୍ଷିଣ ଓଡ଼ିଶାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଆଇଏମଡି ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି କି ଉପକୂଳ ଓଡ଼ିଶା ଯେଉଁମାନେ ରହୁଛନ୍ତି ସେମାନେ ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ, ସରକାର ଗାଇଡଲାଇନ୍ ମାନନ୍ତୁ ମଧ୍ୟ ଆପଣ ମଧ୍ୟ ବାରମ୍ବାର କହି ଆସୁଛନ୍ତି। ମ୍ୟାଡ଼ାମ, ଯେ ଉପକୂଳ ଓଡ଼ିଶା ରହୁଛି ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ? କାରଣ ଏମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛି, ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ ମ୍ୟାଡ଼ାମ?
ଯେଉଁ ଉପକୂଳ ଓଡ଼ିଶାରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଭୟଭୀତ ହେବାର କିଛି ଦରକାର ନାହିଁ, କାରଣ ସରକାର ସବୁ ପଦକ୍ଷେପ ନେଇଛନ୍ତି ଆଉ ସେମାନେ ସୁରକ୍ଷିତ ରୁହନ୍ତୁ, ସେଫ୍ ଜାଗାରେ ରୁହନ୍ତୁ, ଭୟଭୀତ ହେବାର କିଛି ଦରକାର ନାହିଁ ଆଉ ସରକାରଙ୍କର ଗାଇଡ଼ଲାଇନ୍ ଫଲୋ କରନ୍ତୁ, ସରକାର ଯେଉଁଟା କହୁଛନ୍ତି ତାଙ୍କୁ ମାନନ୍ତୁ।
ମ୍ୟାଡ଼ାମ, ବର୍ଷା ପ୍ରଭାବରେ କିଛି ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ଅଛି?
ଯେଉଁଟା ଖାଲୁଆ ଜାଗା ଯେଉଁଗୁଡ଼ାକ ଥାଏ ସେଠି ପାଣି ଜମେ, ପାଣି ଜମିପାରେ ବି। ଆଉ ପବନ ସକାଶେ କିଛି କିଛି ଆମର ଯେଉଁ ପନିପରିବା ଯେଉଁ ଗଛ ହୁଏ ସେମାନେ ନଷ୍ଟ ହେଇଯିବାର ସମ୍ଭାବନା ଥାଏ। ଆଉ ଯଦି ଦେଖିବା ମେଜର ଡ୍ୟାମେଜ୍ ଆମର କଦଳୀ ଗଛ, ଅମୃତଭଣ୍ଡା ଗଛକୁ ରହିବ, ଆଉ ଗଛରୁ ଡାଳ ବି ଭାଙ୍ଗିକି ତଳେ ପଡ଼ିପାରେ। ଆଉ ଆମର ଯେଉଁ ହୋର୍ଡ଼ିଙ୍ଗସ୍ ଗୁଡ଼ାକ ଅଛି, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହୋର୍ଡ଼ିଂ ଗୁଡ଼ା, ସେଟା ଉଡ଼ିକିରି ପଡ଼ିପାରେ। ସେଥିପାଇଁ ଲୋକଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ, ସାବଧାନ ରହିବା ପାଇଁ ପଡ଼ିବ।
ମ୍ୟାଡ଼ାମ, ଉପକୂଳ ଓଡ଼ିଶା ଅର୍ଥାତ୍ ବାତ୍ୟା ଆସୁ ବା ଲଘୁଚାପ ଆସୁ, ଉପକୂଳ ଓଡ଼ିଶା ଭୟଭୀତ ହୋଇଥାନ୍ତି। ବର୍ତ୍ତମାନ ମଧ୍ୟ ଉପକୂଳ ଓଡ଼ିଶାର ଲୋକମାନେ ଭୟଭୀତ ହୋଇସାରିଲେଣି। ମ୍ୟାଡ଼ାମ, ଜୁଆର ଆସିବା ନେଇ ଗୋଟେ ସୂଚନା ମଧ୍ୟ ଆପଣ ଜାରି କରିଥିଲେ 9ଟା ବୁଲେଟିନରେ। ବର୍ତ୍ତମାନ ମ୍ୟାଡ଼ାମ, ଜୁଆରକୁ ନେଇ କ'ଣ ସୂଚନା ଅଛି ଏବଂ ଜୁଆର କେତେ ଫୁଟ ବା କେତେ ମିଟର ବେଗରେ ମାଡ଼ି ଆସିବ ଏବଂ ତାହା ସ୍ଥଳଭାଗର କେତେ ପର୍ଯ୍ୟନ୍ତ ଆସିବ ବୋଲି ଯାହା ଆଇଏମଡି ଆକଳନ କରିଛି, ଆପଣ ମଧ୍ୟ ସୂଚନା ଦେଉଥିଲେ। ମ୍ୟାଡ଼ାମ, ଜୁଆରକୁ ନେଇ ଆପଣଙ୍କ କ'ଣ ପାଖେ ସୂଚନା ଅଛି ବା ଆମର ଯେଉଁ ଉପକୂଳ ଓଡ଼ିଶାବାସୀ, ଆମ ଦର୍ଶକ ମଧ୍ୟ ଆମ ଦେଖୁଥିବେ, ଆମ ମନୋରମା ମ୍ୟାଡ଼ାମକୁ କଥା ମଧ୍ୟ ଶୁଣୁଥିବେ, ମ୍ୟାଡ଼ାମ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଜୁଆର ମାଡ଼ି ଆସିବାର ବି ସମ୍ଭାବନା ରହିଛି ମୋଷ୍ଟଲି କେନ୍ଦ୍ରାପଡ଼ା ଜିଲ୍ଲାରେ, ତାପରେ ଭଦ୍ରକ, ବାଲେଶ୍ୱରରେ ବି କିଛି କିଛି ଜାଗାରେ ରହିବ। କିନ୍ତୁ ଜୁଆର ମାଡ଼ି ଆସିବା ପାଇଁ ଡରିବାର କିଛି ନାହିଁ। ଜୁଆର ଯେଉଁ ମାଡ଼ି ଆସିବା ପାଇଁ ଆମର କୁହାଯାଇଛି 1 କିମ୍ବା 2 ମିଟର ହାଇଟ୍ ରହିବ ଏବଂ ଆଷ୍ଟ୍ରୋନୋମିକାଲ ଟାଇଡ୍, ସେ 1 କିମ୍ବା 2 ମିଟର ହାଇଟ୍ ମୋଷ୍ଟଲି ଆମର କୋଷ୍ଟ ପାଖରେ ରହିଥାଏ, ସମୁଦ୍ରର କୋଷ୍ଟ ପାଖରେ ରହିଥାଏ। ଆଗକୁ ଯେତେବେଳେ ପାଣି ଆସେ ତା ହାଇଟ୍ ସେତେ ଥାଏନି, କାରଣ ସ୍ଥଳଭାଗର ହାଇଟ୍ ଏମିତି ବି ବଡ଼ ଥାଏ। ଯଦି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଦେଖିବା, ସ୍ଥଳଭାଗକୁ ପାଣି ମାଡ଼ି ଆସିବାର ସମ୍ଭାବନା ଯେଉଁ ରହିଛି ସେଟା ନାଳ ଆଉ କେନାଲ ଆଉ ଇଏ ସରି ରିଭର, ନଦୀ ମଧ୍ୟରେ ପାଣି ଆସିବାର ବି ସମ୍ଭାବନା ରହିଛି।
ମ୍ୟାଡ଼ାମ, ଆପଣ 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ୱାର୍ଣ୍ଣିଂ ମଧ୍ୟ ଜାରି କରିଥିଲେ। ମ୍ୟାଡ଼ାମ, ଆଜି କିଛି ଦୃଶ୍ୟ ସାମ୍ନାକୁ ଆସିଛି, କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶନ ମଧ୍ୟ ଦେଖିଛନ୍ତି କି କିଛି ଟ୍ରଲର ମଧ୍ୟ ଆଜି ବୁଡ଼ି ଯାଇଛି। ଯେଉଁମାନେ ଅମାନିଆ ହୋଇ ସମୁଦ୍ର ମଧ୍ୟରେ ଥିଲେ, ସେମାନେ କୂଳକୁ ଆସିନାହାନ୍ତି। ସେମାନଙ୍କ ପାଇଁ ମଧ୍ୟ ଆପଣଙ୍କ ସୂଚନା କ'ଣ ରହିବ? ଯେଉଁମାନେ ମତ୍ସ୍ୟଜୀବୀ ଭିତରକୁ ଯାଇଥିଲେ, ସେମାନଙ୍କୁ ଟ୍ରଲର ବର୍ତ୍ତମାନ ଛାଡ଼ିକି ବର୍ତ୍ତମାନ ସେମାନେ ଆସୁନାହାନ୍ତି, ସେମାନଙ୍କୁ ମ୍ୟାଡ଼ାମ ଆପଣଙ୍କ ବାର୍ତ୍ତା ରହିବ?
ସେମାନଙ୍କୁ ବାର୍ତ୍ତା ରହିବ କ'ଣ, ସେମାନେ ସରକାରଙ୍କର ଆଦେଶ ମାନି ନାହାନ୍ତି, ସେଥିପାଇଁ ସରକାର ତାଙ୍କର ଯାହା କରିବାର କଥା ସେ କରିବେ। ଆମେ ଲଗାତାର 4, 5, 10 ଦିନ ପୂର୍ବରୁ କହୁଛୁ କି ମତ୍ସ୍ୟଜୀବୀମାନଙ୍କୁ କୂଳକୁ ଆସିଯିବା ପାଇଁ, ଆଉ ସେ ଆସି ଯାଇଥାନ୍ତେ। ଏବେ ବି ଚାହିଁଲେ ବି ସେ ଆସିଗଲେ ବି ବହୁତ ଭଲ ହୁଅନ୍ତା, କାହିଁକି ନା ରାତିରେ ଇଭିନିଂ ପରେ ସମୁଦ୍ର ଏବେ ବି ଅଶାନ୍ତ ରହିଛି ଆଉ ବହୁତ ଅତ୍ୟନ୍ତ ଅଶାନ୍ତ ରହିବ, ସେଥିପାଇଁ ଡେଞ୍ଜର ଅଛି ଲାଇଫ ପାଇଁ।
ବିଲକୁଲ, ଏବେ ବି
ନିଶ୍ଚିତ ଆମ ସହ ଥିଲେ ଆଞ୍ଚଳିକ
ଫେରି ଆସିବା ପାଇଁ ଏବେ ବି ନିର୍ଦ୍ଦେଶ ଦିଆଯାଉଛି, କାହିଁକିନା ସମୁଦ୍ର ଆହୁରି ଅଶାନ୍ତ ରହିବ। ଆଗକୁ ଯେତେ ସମୟ ବଢ଼ିବ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ଇଏ ଅପଡେଟ୍ ଆପଣ ଦେଉଥିଲେ ସୂଚନା ଯେ ପାରାଦୀପ ଠାରୁ ଏବେ ବି 180 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟାକୁ 13 କିଲୋମିଟର ବେଗରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ୁଛି ଏବଂ ଯେଭଳି ଭାବରେ ରହିବ ପ୍ରଭାବ ମଧ୍ୟ ରହିବ, ତେଣୁ କୋଉଠି ନା କୋଉଠି ଲୋକଙ୍କୁ ଅଧିକ ସତର୍କ ମଧ୍ୟ ରହିବାକୁ ପଡ଼ିବ। ଏକଥା ମନୁଆ ମହାନ୍ତି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦେଉଥିଲେ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।